ଆଜି ତମେ ଯେତିକି ଚକୋଲେଟ୍ ଖାଇଲଣି ନା, ଦେଖିବ ରହିଥା, ରାତିରେ ଶୋଇଲା ବେଳକୁ ତମକୁ ପିମ୍ପୁଡ଼ି କାମୁଡ଼ିବେ।
ତତେ କେବେ କାମୁଡ଼ି ନାହାନ୍ତି ତ?
ତୁ ମୋତେ ଋଣୀ କରିଦେଇଛୁ। ତୁ ମୋଠୁ କ୍ଷମା ଚାହୁଁଥିଲୁ ନା, ମୁଁ ତତେ କ୍ଷମା କରିଦେଇଛି। ହେଲେ ତୁ ମୋତେ କଥା ଦେ, ତୁ ଘର ଛାଡ଼ି ଚାଲିଯିବୁ।
ମା, ଆପଣଙ୍କ ପାଇଁ ଜଳଖିଆ ଆଣିବି?
ଟୁନି।
ଆଜ୍ଞା।
ଗଲୁ, ବିଶାଖାକୁ ତଳକୁ ନେଇକି ଆସିବୁ।
ଆଜ୍ଞା ମା।
ମା, ଆଜି ମୋତେ ବହୁତ ଖୁସି ଲାଗୁଛି। ଲାଗୁଛି ସବୁକିଛି ଠିକ୍ ହେଇଯିବ। ବିଶାଖା ବି ବହୁତ ଶୀଘ୍ର ରିକଭରି କରୁଛି। ସେ ଭଲ ହେଇଗଲେ ଆମେ ତା ବାହାଘରଟା କରିଦେବା। ମୁଁ କ'ଣ ଭାବୁଛି ନା ମା, ସେ ଯେତେ ଦିନ ଏ ଘରେ ଅଛି ସମସ୍ତ ସାଙ୍ଗରେ ମିଳିମିଶି ସମୟ ବିତେଇବା କଥା ନା। ଏକା ରୁମ୍ରେ ବସି ବସି ସିଏ ବୋର୍ ହେଇଯିବନି? ତାକୁ ଜମା ଭଲ ଲାଗିବନି।
ବିଶାଖା ଅନ୍ୟମାନଙ୍କ ସାଙ୍ଗରେ ମିଶିଲେ ଖାଲି ବିଶାଖାକୁ କ'ଣ, ଆମମାନଙ୍କୁ ବି ବହୁତ ଭଲ ଲାଗିବ। ଏମିତିକି କିରଣ ବି ବହୁତ ଖୁସି ହେବ। କିରଣ ଯାହା ବି ହଉନା କାହିଁକି, ଏଇ ଘରର ପିଲାମାନେ ତାର ସବୁଠୁ ପ୍ରିୟ। ସେ ପିଲାମାନଙ୍କୁ ବହୁତ ଭଲ ପାଏ।
ଆପଣ ଠିକ୍ କହୁଛନ୍ତି ମା, ଏ କଥା ମୁଁ ଏବେ ବୁଝିପାରୁଛି। ସେତେବେଳେ ଘରେ ଯାହା ସବୁ ଚାଲିଥିଲା, କିରଣଙ୍କ ପାଗଳାମି ଅପେକ୍ଷା ଆମମାନଙ୍କ ପାଗଳାମି ଅଧିକା ଥିଲା। ଆମ ଭାଗ୍ୟ ଭଲ ମା, ଠିକ୍ ସମୟରେ ବାପା ଆସିକି ପହଞ୍ଚିଗଲେ ଆଉ ଆମକୁ ଏତେ ବଡ଼ ଭୁଲ କରିବାରୁ ବଞ୍ଚେଇଦେଲେ। ଭୁଲ ତ ନୁହଁ ମା, ପାପ, ବହୁତ ବଡ଼ ପାପ। ଡାଲମା, ତମେ ଯାଇକିରି ଘରର ସମସ୍ତଙ୍କୁ ଡାକିଦିଅ। ହଁ, ମିଲୁକୁ ଆଗ ଡାକିବ।
ଆଜ୍ଞା ମା।
ତୁ ମୋଠୁ କ୍ଷମା ଚାହୁଁଥିଲୁ ନା, ମୁଁ ତତେ କ୍ଷମା କରିଦେଇଛି। ହେଲେ ତୁ ମୋତେ କଥା ଦେ, ତୁ ଘର ଛାଡ଼ି ଚାଲିଯିବୁ। ତୁ ହଉଛୁ ଏ ତୁଳସୀ ପରି ପବିତ୍ର, ଆଉ ସେ ପ୍ରିୟା, ସେ ହେଉଛି ଗୋଟେ ଘର ସଜା ଗଛ। ଏବେ ମୋର ତୋ ପ୍ରତି ମନୋଭାବ ବଦଳିବା ପରେ ମା ମୋତେ ଭଲ ପାଇବା ଆଉ ଆଦର କରିବା ଆରମ୍ଭ କରିଛନ୍ତି। ଆଉ ଏବେ ଯଦି ଜାଣିବେ ମୁଁ ତତେ ଏ ଘରୁ ବାହାରି ଯିବା ପାଇଁ କହୁଛି, ପୁଣି ମୋତେ ସେ ଘୃଣା କରିବେ। ଏବେ ନିଷ୍ପତ୍ତି ତୋର।
ମିଲି, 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 ମିଲି। ଆରେ।
ବାଥରୁମରେ ଏତେ ସମୟ କ'ଣ କରୁଛ ମିଲି? ମିଲି, ମିଲି, ର ର ର, ତୁ ଏତେ ବଡ଼ ଓଢ଼ଣାଟା କ'ଣ ଦେଇଛୁ? ଆଚ୍ଛା ଛାଡ଼ ସେ କଥା। ତୁ ଏତେ ସମୟ ଏ ଅବଳାଟାରେ ବାଥରୁମରେ କ'ଣ କରୁଥିଲୁ?
ମୁଁ ପୂଜା କରୁଥିଲି।
ଓହୋ, ପୂଜା କରୁଥିଲୁ। ମିଲି ପୂଜା କରୁଥିଲା ମିଲି ବାଥରୁମରେ? ବାଥରୁମରେ କି ପୂଜା?
ମମ୍, ମୁଁ ଏ ବ୍ରେକଫାଷ୍ଟ କ'ଣ ମୋ ରୁମ୍ରେ ଖାଇପାରିନଥାନ୍ତି?
ବାହା ହେଇକି ଅଳ୍ପ ଦିନ ତ ଶାଶୁଘରକୁ ପଳେଇବୁ, ଏବେ ଆମ ସାଙ୍ଗେ ବସିକି ଖାଇଲେ ଭଲ ନା।
ପିସ୍ ନାନୀ,
ଏ ବାହା ହେଇକି ଶାଶୁଘରକୁ ଗଲେ ଏମିତି ମଜା ଆଉ ପାଇବୁନି ମ।
ତମେ ଏମିତି କହୁଛ ଯେମିତି ଶାଶୁ ଘରେ ବୋହୂ ହବାରେ ତମର ବହୁତ ଏକ୍ସପିରିଏନ୍ସ।
କି କଥା ମ? କଣ କହିଲୁ? ମୁଁ ବାହା ହେଇନି? ମୁଁ ସିନା ବାହା ହେଇନି, ହେଲେ ଏ ଘରେ ପୁରା ତିନି ତିନିଟା ବୋହୂଙ୍କୁ ଦେଖୁଛି। ମୁଁ କିଛି ଜାଣିନି? କାହିଁକି କହିଲୁ ମୁଁ କିଛି ଜାଣିନି? କାହିଁକି କହିଲୁ?
କ'ଣ ହଉଛି ଏସବୁ?
ମୁଁ କିଛି ଜାଣିନି। କାହିଁକି କହିଲୁ ମୁଁ କିଛି ଜାଣିନି?
କିରଣ, ଏ କ'ଣ ହଉଛି?
କାହିଁକି କହିଲୁ? ମୁଁ ଛାଡ଼ିବି ତୋତେ। କାହିଁକି କହିଲୁ? କାହିଁକି କହିଲୁ ମୁଁ ଛାଡ଼ିନି? ନାଇଁ, ମୁଁ ତାକୁ ଛାଡ଼ିବିନି।
ପିସ୍ ନାନୀ, ଚୁପ୍ ରୁହ। ପିସ୍ ନାନୀ, ଇଏ କ'ଣ ହଉଛି? ତମେ ଏମିତି କାହିଁକି ହଉଛ? ଦେଖୁଛ ପରା, ଘରେ ସମସ୍ତେ ବସିକି ଖାଉଛନ୍ତି। ତମେ ଯଦି ଏମିତି ହବ ତାହେଲେ ସମସ୍ତେ କ'ଣ ଏକା ସାଙ୍ଗରେ ବସିକି ଖାଇପାରିବେ? ଆଉ ପିସ୍ ନାନୀ, ଯଦି ସେମାନେ ବସି ଏକା ଖାଇଲେ ବି ତାହେଲେ ତମକୁ ସାଙ୍ଗରେ ବସି ଖୁଆଇବେନି, ବୁଝିଲ? ତମେ କ'ଣ ଏଇଆ ଚାହୁଁଛ? ପିସ୍ ନାନୀ, ତମେ ମୋତେ କଥା ଦିଅ, ତମେ ଖାଇଲା ବେଳେ ସବୁବେଳେ ଶାନ୍ତିରେ ବସି ଖାଇବ, ଆଉ ଅନ୍ୟମାନେ ଯେମିତି ସଫାସୁତୁରା ହେଇ ଖାଉଛନ୍ତି ଠିକ୍ ସେମିତି ଖାଇବ।
ହଁ।
ଜେଜେବାପା, ଆପଣ ସେଠି କାହିଁ ବସିଛନ୍ତି? ଜଳଖିଆ ଖାଇବେନି କି? ଆସୁନାହାନ୍ତି। ଜେଜେମା।
ମୁଁ ଖାଇସାରିଲିଣି। ୟା ପରେ କିଏ ଖାଇବ ନ ଖାଇବ, ବସିବ ନ ବସିବ, ତା ସହିତ ମୋର କୌଣସି ସମ୍ପର୍କ ନାହିଁ।
ଜେଜେବାପା, ଭାବୁଛନ୍ତି କ'ଣ? ଆସନ୍ତୁ, ଆସନ୍ତୁ ଜେଜେବାପା, ଆସନ୍ତୁ।
ଜେଜେବାପା, ଜେଜେମା ଧୀରେ ଧୀରେ ସେ ପୁରୁଣା କଥାକୁ ସବୁ ପଛକୁ ପକେଇ ସାରିଲେଣି। ଯେମିତି ମା ପୁରୁଣା କଥାକୁ ସବୁ ଭୁଲି ମୋତେ କ୍ଷମା କରିଦେଲେ, ଠିକ୍ ସେମିତି ଦେଖିବେ ଆଉ ଅଳ୍ପ ଦିନ ପରେ ମା ମୋତେ ପୁରା ନିଜ ଝିଅ ପରି ଭଲ ପାଇବେ। କାକା, ଆପଣ ପ୍ଲେଟ୍ ଲଗେଇ ଦିଅନ୍ତୁ।
ମିଲି।
ଆଜ୍ଞା ମା।
ତୁ ଖାଇବୁନି କି? ବସୁନୁ।
ନାଇଁ ମା, ସିଏ ଆସନ୍ତୁ, ଆମେ ଦି ଜଣ ଖାଇବୁ।
ହଉ।
Hello, hello, hello.
ର, ମୁଁ ଯାଉଛି। ହ୍ୟାଲୋ, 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 କିଏ ଗୋଟେ ବାରମ୍ବାର ଫୋନ୍ କରୁଛି?
କାକା, ଆପଣ ରୁହନ୍ତୁ, ମୁଁ ଦେଖୁଛି। ହ୍ୟାଲୋ।
ହଁ ମିଲି, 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 ତୁ ଟିକେ ଉପରକୁ ପଳେଇ ଆସ, ବଡ଼ ଅସୁବିଧା ହେଇଯାଇଛି। ହଁ, ତୁ ଏଠିକି ଆସୁଛୁ ବୋଲି ସେଠି ଯେମିତି କେହି ନ ଜାଣନ୍ତି। ହଉ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
ମିଲି, କିଏ? ନା କହିଲେ ସିନା ଜାଣିବି, ସେ ତ କିଛି କହିଲେନି। ଆପଣମାନେ ଖାଉଥାନ୍ତୁ, ମୁଁ ଟିକେ ଆସୁଛି। ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏମିତି ସବୁ ଡାକନ୍ତି? ଏମିତି କ'ଣ ହଉଛ? ସେଠି ସମସ୍ତେ ଥିଲେ, ମୋତେ ସମସ୍ତଙ୍କୁ ମିଛ କହିକି ଆସିବାକୁ ପଡ଼ିଲା। ତମେ ଭଲ ଭାବରେ ଜାଣିଛ ମୋତେ ମିଛ କହିବାକୁ ଜମା ଭଲ ଲାଗେନି। ତମେ ଏମିତି ପିଲାଳିଆମି କାହିଁକି କର କେଜାଣି?
ହେ ଭଗବତୀ, ଟିକେ ଚୁପ୍ କର। ମୋର ଛାଡ଼ ଅବସ୍ଥା 12 ବାଜିଲାଣି, ତୁ ପଚାରିବୁ କ'ଣ, ମତେ ଶୁଣଉଛୁ?
ଇସ୍। ସି, ଓହୋ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। କ'ଣ ହେଇଛି ତମର?
ତୁ କାହାକୁ କହିବୁନି ତ? ପ୍ରମିସ୍ କର, ଯଦି କାହାକୁ ନ କହିବୁ ତାହେଲେ ଯାଇ କହିବି।
ଆରେ, ମୁଁ ଠାକୁରଙ୍କ ରାଣ ଖାଉଛି, କାହାକୁ ବି କହିବିନି। କୁହ, କ'ଣ ହେଇଛି?
ତୁ ଗଲା ପରଠୁ ପେଟ ପୁରା ଖରାପ, 5 ଥର ହେଇଗଲାଣି।
ଆବେ ଚୁପ୍, ମୋ କଥା ଶୁଣି ତତେ ହସ ଲାଗୁଛି?
ଆରେ, ମୁଁ ତମ ଉପରେ ହସୁନି। ଏ ଯୋଉ 5 ଥର ଗଲାଣି ଶୁଣିକି ମୋର ପ୍ରିୟା ଦିଦି ଆଉ ବିଶାଖା ଦିଦିଙ୍କ କଥା ମନେ ପଡ଼ିଗଲା। ଗଲାଥର ଅକ୍ଷୟ ତୃତୀୟା ଦିନ ସେ ଦି ଜଣଙ୍କ ଅବସ୍ଥା ବି ଠିକ୍ ଏମିତି ହେଇଯାଇଥିଲା।
ଆରେ, ମୁଁ ତତେ ଡାକିଛି, ତୁ ସେ କବିରାଜି ଆଉ ଡାକ୍ତରୀ ପାଠ କ'ଣ ଜାଣିଛୁ, ମୋ ପାଇଁ କିଛି ଗୋଟେ ଔଷଧର ବ୍ୟବସ୍ଥା କର।
ହଁ, ବଢ଼ିଆ ବ୍ୟବସ୍ଥା ଅଛି। ତମ ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ୍ ଔଷଧର ବ୍ୟବସ୍ଥା ଅଛି।
ସେଇଥିପାଇଁ ପରା, ସେଇଥିପାଇଁ ମୁଁ ତତେ ଡାକିଥିଲି। ଆଚ୍ଛା, ଏକଥା ଯେମିତି ବିଶାଖା ଦି ଆଉ ପାୟଲ ନ ଜାଣନ୍ତି। ହଁ, ଗଲୁ, ମୋ ପାଇଁ ଗୋଟେ ଔଷଧ ନେଇକି ଆ, ଯା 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 ଯା।
ଆରେ ବାବା, ତମ ଔଷଧ ପାଇଁ ମତେ ପୁଣି ସେଇ ମଲ୍କୁ ଯିବାକୁ ପଡ଼ିବ।
ହଁ, ଆରେ ମଲେ କ'ଣ ମେଡିସିନ ମିଳେ?
ହଁ, ତମର ସେ ଔଷଧଟା ମୁଁ ମଲ୍ରେ ଦେଖିଥିଲି।
ଔଷଧ ତ ଔଷଧ ଦୋକାନରେ ମିଳେ।
ନା, ତମ ଔଷଧଟା ଔଷଧ ଦୋକାନରେ ନୁହେଁ, ମଲ୍ରେ ମିଳେ।
ସେଟା କି ଔଷଧ?
ଏ ଯୋଉ ଚକୋଲେଟ୍, 50 ପଇସିଆ ଚକୋଲେଟ୍।
ଚୁପ୍, ତୁ ଥଟ୍ଟା କରୁଛୁ?
ଥଟ୍ଟା କଲେ ବି ତମେ କୋଉ ପୁଛିବା ଲୋକ ଯେ ମୁଁ ଥଟ୍ଟା କରିବି? ତମେ ତ ଏବେ ବି ସେଇ ଚକୋଲେଟ୍ ଖିଆ ଛୁଆଟେ ନା। କ'ଣ ଦରକାର ଥିଲା ଏକା ସାଙ୍ଗରେ ଏତେ ଗୁଡ଼ା ଚକୋଲେଟ୍ ଖାଇଯିବା?
ଭୁଲ ହେଇଗଲା।
ହଉ ରୁହ, ମୁଁ ତମ ପାଇଁ କ'ଣ ଗୋଟେ କରିକି ଆଣୁଛି।
ଯା, thank you so much.
Thank you ବାହାର ଲୋକଙ୍କୁ କୁହାଯାଏ, ମୁଁ କ'ଣ ବାହାର ଲୋକ?
ହଉ ହେଲା, ତୁ ଯା ଯା, ଜଲ୍ଦି ଗୋଟେ କ'ଣ କର।
ଇଏ ବେଳେବେଳେ ଏମିତି ପିଲାଳିଆମି କରନ୍ତି ଯେ।
କାହାକୁ କହିବନି।
ଅରୁନ୍ଧତୀ, ମୁଁ ଅଲରେଡ଼ି ଅନ୍ୟମାନଙ୍କ ସହିତ କଥା ହେଇଗଲିଣି। ସେମାନେ ସମସ୍ତେ ଗୋଟିଏ କଥା କହୁଛନ୍ତି, ସେମାନେ ପୁଣି ଥରେ ସେଇ ପଇସାରେ ସବୁ କାମ ମ୍ୟାନେଜ୍ କରିଦେବେ, କିନ୍ତୁ ସେମାନଙ୍କୁ କେବଳ କ୍ୟାନସେଲ୍ ବାବଦ ଯେଉଁ ଖର୍ଚ୍ଚଟା ହେଇଛି ସେଇଟା କେବଳ ଦେବାକୁ ପଡ଼ିବ। ଆରେ ଏଇଟା ତ ଗଲା ଆମ ଘର କଥା। ମୋତେ କେବଳ ରୋହନ ଫ୍ୟାମିଲି କଥା ଭାବିବାକୁ ପଡ଼ୁଛି। ରୋହନ ଫ୍ୟାମିଲି ପାଇଁ ଏଇଟା ଗୋଟେ ଏକ୍ସଟ୍ରା ବର୍ଡ଼ନ୍। ଆରେ ତୁମେ ଜାଣିଛ, ସେମାନେ ଏଇ କଥା ହେବା ପାଇଁ ଆମ ଘରକୁ ଆସୁଛନ୍ତି। ଅରୁନ୍ଧତୀ, ସେମାନଙ୍କ ସହିତ କଥା ହେବା ଆଗରୁ ଆମର କଥା ହେବା ନିହାତି ଦରକାର।
ଅରୁଣ, ପ୍ଲିଜ୍ ମୋତେ ଏବେ କିଛି ପଚାରନି।
ମୁଁ ଜାଣିଛି ଅରୁନ୍ଧତୀ, ଏବେ ତମର ସବୁଠୁ ବଡ଼ ଟେନସନ୍ଟା କେଉଁଠି? ମିଲି। ଅରୁନ୍ଧତୀ, କେବଳ ତମର ଏମିତି ଆଟିଚ୍ୟୁଡ଼୍ ପାଇଁ ମିଲି ଆଜି ନିଜକୁ ବହୁତ କମ୍ଫର୍ଟେବୁଲ୍ ମନେ କରୁଛି, ମାନେ ଆବଶ୍ୟକତା ଠାରୁ ଅଧିକ କମ୍ଫର୍ଟେବୁଲ୍ ମନେ କରୁଛି। ଆରେ ଯିଏ ଦିନେ ଏ ଘରେ ଡରି ଡରି ଆମକୁ ଚଳୁଥିଲା, ତାର ଏତେ ବଡ଼ ସାହସ, ଏତେ ବଡ଼ କନଫିଡେନ୍ସ ଆସିଯାଇଛି ଯେ ସମସ୍ତଙ୍କ ଆଗରେ ସେ କିରଣକୁ ବି ଶାସନ କରିବା ଆରମ୍ଭ କରିଦେଲାଣି।
ମିଲି କିରଣ ସାଙ୍ଗରେ ଯାହା ସବୁ କଲା ସେଇଟା ଶାସନ ବୋଲି ତମେ କାହିଁକି ଭାବୁଛ? ବିଶାଖା ଯୋଗୁଁ କିରଣଙ୍କ ପାଗଳାମି ବାହାରି ପଡ଼ିଲା ଆଉ ସେଇଥିପାଇଁ।
ଭୁଲ କରୁଛ ଅରୁନ୍ଧତୀ, ନିଜକୁ ଭଲ କରି ଦେଖାଇବାର ଭୁଲ। ମିଲି ଆମକୁ ସାହାଯ୍ୟ କରିଛି, ଆମେ ତା ପାଖରେ କୃତଜ୍ଞ, କିନ୍ତୁ ଏଇଟାକୁ ଏ ଘରେ ନିଜର ପୋଜିସନକୁ ଷ୍ଟ୍ରଙ୍ଗ କରିବାକୁ ଯାଇ ସେ ୟୁଜ୍ କରିଦେଲା। ମୁଁ ଏବେ ବି ତୁମକୁ କହୁଛି, ମିଲିକୁ ତମେ ଯେତିକି ନିରୀହ ବୋଲି ଭାବୁଛ ସେ ସେତିକି ନିରୀହ ନୁହଁ।
ବହୁତ ଚାଲାକ ଝିଅ ସେ।
ଦେଖିବେ, ଆଉ ଅଳ୍ପ ଦିନ ପରେ ମା ମୋତେ ପୁରା ନିଜ ଝିଅ ପରି ଭଲ ପାଇବେ।
ଅରୁଣ, ତମେ ଠିକ୍ କହିଛ, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମିଲି ସାଧାରଣ ଝିଅ ନୁହେଁ। ମୁଁ ମଣିଷ ହେବାକୁ ଚେଷ୍ଟା କରୁଥିଲି, କିନ୍ତୁ ଏବେ ଜାଣୁଛି ମିଲି ହେଉଛି ଗୋଟେ ପକ୍କା ଖିଲାଡ଼ି। ସିଏ ମୋ ଚାଲରେ ମୋତେ ଫସେଇବାକୁ ଚେଷ୍ଟା କରୁଛି।
ମିଲି, ସିନ୍ଦୁର ଲଗେଇଲେ ନା ତୁ ବହୁତ ସୁନ୍ଦର ଦେଖାଯାଉ।
ଆଚ୍ଛା, ତାହେଲେ ତମେ କହୁଛ ଯେ ମୁଁ ସୁନ୍ଦର ଦେଖାଯିବା ପାଇଁ ସିନ୍ଦୁର ପିନ୍ଧୁଛି?
ହଁ।
ପୋଛିଦେବି?
କ'ଣ ହେଲା? ତୁ ସିନ୍ଦୁର ପୋଛିଦେବୁ?
ଆରେ ବାବା, ମୁଁ ସିନ୍ଥିର ସିନ୍ଦୁର କଥା କହୁନି।
ହଉ।
ଏଇ ଯୋଉ ଗୋଲ କରିକି ବିନ୍ଦି ଜାଗାରେ ଲଗାଉନି, ସେଇଟା ପୋଛିକି ବିନ୍ଦି ଲଗେଇବି। କାହିଁକି ନା ମୋ ଜାଣିବାରେ ତ ଆଜିକାଲି ହାଇ ସୋସାଇଟିରେ ଆଉ ଏମିତି ସିନ୍ଦୁର ଲଗାଉନାହାନ୍ତି ନା, ବିନ୍ଦିରେ କାମ ଚଳେଇ ଦେଉଛନ୍ତି।
ହଉ ହେଲା ବାବା, ତୁ ଯେମିତି ଦେଖାଯାଉଛୁ ବହୁତ ସୁନ୍ଦର ଦେଖାଯାଉଛୁ। ଆଚ୍ଛା, ତଳେ ରୋହନ ବାପା ମା ଅପେକ୍ଷା କରୁଛନ୍ତି, ଚାଲ ଯିବା।
ତମେ ଚାଲ, ମୁଁ ଯାଉଛି।
ମାନେ ତୋର ଯାଏ କାମ ସରିନି? ହଉ ହେଲା, ମୁଁ ଯାଉଛି, ତୁ ଆସିବୁ।